କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ପାଟକୁରା ଥାନା ଅର୍ଜୁନପୁରରେ ପୋଲିସ ଅପରାଧୀ ଗୁଳି ବିନିମୟ। ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ଶେଖ ନବୀନ ଆହତ ହୋଇଛି। ଆଜି ଭୋର 4ଟା ବେଳେ ଶେଖ ନିଜ ଗାଁକୁ ଯାଉଥିବା ଖବର ପାଇ ପୋଲିସର ଚେକିଂ ବେଳେ ପୋଲିସ ସମ୍ମୁଖରେ ପଡ଼ିଥିଲା। ପୋଲିସକୁ ଦେଖି ଶେଖ 2 ରାଉଣ୍ଡ ଗୁଳି କରିଥିଲା। ଏହାର ପାଲଟା ଜବାବ ଦେଇ ପୋଲିସ ବି ଶେଖ ଉପରକୁ ଗୁଳି କରିଥିଲା। ଫଳରେ ଶେଖ ଆହତ ହୋଇଛି। ତା ପାଖରୁ ପୋଲିସ ଗୁଳି, ବନ୍ଧୁକ ଜବତ କରିଛି। ତା ନାଁରେ ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ରହିଥିବା ପୋଲିସ କହିଛି। କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ ଓ ପାଟକୁରା ପୋଲିସର ମିଳିତ ଅପରେସନରେ ଶେଖ ନବୀନଙ୍କୁ ଗିରଫ କରାଯାଇଛି। ଗୁରୁତର ପୋଲିସ ଗୁରୁତର ବର୍ତ୍ତମାନ ଥିବା ଯାହା ସୂଚନା ଆସି ରହୁଛି ଏବଂ ପୋଲିସ ସୂଚନା ମୁତାବକ ଆଜି ଭୋର 4ଟା ସମୟରେ ଜଗତସିଂହପୁର କୃଷ୍ଣାନନ୍ଦପୁର ଗ୍ରାମର ଭେଟରାନ ଅପରାଧୀ ଶେଖ ନଦୀମ ପାଟକୁରା ମାହାଳହାଟ ପାର୍ଶ୍ୱରୁ ନିଜ ଗାଁକୁ ଏକ ସ୍କୁଟି ଯୋଗେ ଯାଉଥିବା ଖବର ପାଇ ପୂର୍ବରୁ ପ୍ରସ୍ତୁତ ରହିଥିବା ସ୍ପେଶାଲ ସ୍କ୍ୱାଡ ଓ ପାଟକୁରା ପୋଲିସ କରୁଥିବା ମିଳିତ ଚେକିଂ ସମୟରେ ପାଟକୁରା ଥାନା ଅର୍ଜୁନପୁର ନିକଟରେ ପୋଲିସ ଏହି ଏନକାଉଣ୍ଟର କରିଛି। ପୁଣି ରଖୁଛୁ, କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ପାଟକୁରା ଥାନା ଅର୍ଜୁନପୁରରେ ପୋଲିସ ଅପରାଧୀ ଗୁଳି ବିନିମୟ। ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ଶେଖ ନଦୀମ ଆହତ ହୋଇଛି। ଆଜି ଭୋର 4ଟା ବେଳେ ଶେଖ ନିଜ ଗାଁକୁ ଯାଉଥିବା ବେଳେ ପୋଲିସର ସମ୍ମୁଖରେ ପଡ଼ିଥିଲା। ପୋଲିସକୁ ଦେଖି ଶେଖ 2 ରାଉଣ୍ଡ ଗୁଳି ଚଳାଇଥିଲା। ଏହାର ପାଲଟା ଜବାବରେ ପୋଲିସ ବି ଶେଖ ଉପରକୁ ଗୁଳି କରିଥିଲା। ଫଳରେ ଶେଖ ଗୁରୁତର ଆହତ ହୋଇଛି। ତା ପାଖରୁ ପୋଲିସ ଗୁଳି, ବନ୍ଧୁକ ଜବତ କରିଛି। ତା ନାଁରେ ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ରହିଥିବା ପୋଲିସ କହିଛି। ପ୍ରଶାନ୍ତ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପ୍ରଶାନ୍ତ, ପୁରା ଘଟଣା କିଭଳି ରହିଥିଲା, ଅପଡେଟ୍ ବର୍ତ୍ତମାନର କ'ଣ?
ହଁ ପ୍ରିୟମ୍ବଦା, ଆଜି ପୋଲିସକୁ ଏକ ସଫଳତା ମିଳିଛି। ପାଟକୁରା ଥାନା ଅନ୍ତର୍ଗତ ଅର୍ଜୁନପୁର ପାଖରେ ଶେଖ ନବ।
ପ୍ରଶାନ୍ତ, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ, ହଁ ଶୁଣିପାରୁଛି। ହଁ ପ୍ରିୟମ୍ବଦା, ଆଜି ପୋଲିସ କେନ୍ଦ୍ରାପଡ଼ା ପୋଲିସକୁ ଏକ ସଫଳତା ମିଳିଛି। ପାଟକୁରା ଥାନା ଅନ୍ତର୍ଗତ ଅର୍ଜୁନପୁର ପାଖରେ ଶେଖ ନଦୀମ କି ଏନକାଉଣ୍ଟର କରିଛି। ଶେଖ ନଦୀମ ନାଁରେ ବିଭିନ୍ନ ଥାନାରେ ବହୁତ ମାମଲା ଅଛି। ବିଶେଷ କରି ଜଗତସିଂହପୁର ଏବଂ କଟକ ଜିଲ୍ଲାରେ ତାର ମୋଷ୍ଟ ୱାଣ୍ଟେଡ ଥିଲା, ତାକୁ ପୋଲିସ ଖୋଜୁଥିଲା। ଗତକାଲି ରାତି 4ଟା ସମୟରେ ସେ ସେଇପଟ ଦେଇ ଯିବାରେ ପୋଲିସ ଚେକିଂ ସମୟରେ ଧରା ପଡ଼ିଲା। ଏକ ନମ୍ବର ବିନା ସ୍କୁଟିରେ ଯାଉଥିବା ସମୟରେ ପୋଲିସ ଅଟକାଇବାରେ ସେ ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲା ଏବଂ ପୋଲିସ ପରେ ପରେ ତା ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲା। ସେ ଆହତ ହୋଇ ସେ କେନ୍ଦ୍ରାପଡ଼ା ହସ୍ପିଟାଲରେ ଭର୍ତ୍ତି ହେଇଛି। ଗୁରୁତର ଥିବା ତାକୁ କଟକ ସ୍ଥାନାନ୍ତର କରାଯାଇଛି।
ପ୍ରଶାନ୍ତ, ନିହାତି ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି, କେନ୍ଦ୍ରାପଡ଼ାରେ ଏନକାଉଣ୍ଟର କରାଯାଇଛି, ଯେଉଁଭଳି ଭାବରେ ଅପରାଧୀ ଦମନ କ୍ଷେତ୍ରରେ ପୋଲିସକୁ ଆଉ ଗୋଟିଏ ସଫଳତା ମିଳିଛି, ଭେଟରାନ ଅପରାଧୀ କୁହାଯାଉଛି, କ'ଣ ରହୁଛି ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ବାବଦରେ?
ପୋଲିସ ଅଧିକାରୀ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ଯାହା ଆମେ ଏସଡିପିଓଙ୍କ ଠାରୁ ପଚାରି ବୁଝିଲୁ, ତା ନାଁରେ ଅନେକ ମାମଲା ଅଛି। ପୂର୍ବରୁ ପୋଲିସ ତାକୁ ଖୋଜୁଥିଲା। ତା ନାଁରେ ହତ୍ୟା, ରାହାଜାନୀ, ଡକାୟତ, ବୋମିଂ ଭଳି ଅନେକ ସଙ୍ଗୀନ ଅଭିଯୋଗ ଅଛି। ସେ ଗତକାଲି ରାତିରେ ଭୋର ସମୟରେ ସେ ପାଟକୁରା ଅଞ୍ଚଳର ଅର୍ଜୁନପୁର ଛକ ପାଖରେ ସେ ଯାଉଥିବା ସମୟରେ ପୋଲିସ ତାକୁ ଚେକିଂ ସମୟରେ ଅଟକାଇଥିଲା। ସେଠାରେ ସେ ପୋଲିସ ମାନେ ଦେଖି ପ୍ରଥମେ ଗୁଳି ଚଳାଇଲା ଏବଂ ପୋଲିସ ତାପରେ ଗୁଳି ଚଳାଇଥିଲା।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି, ପୋଲିସକୁ ଗୋଟେ ସଫଳତା ମିଳିଛି ଏବଂ ବିଭିନ୍ନ ଥାନାରେ ମଧ୍ୟ ଅଭିଯୁକ୍ତ ନାଁରେ, ଅପରାଧୀ ନାଁରେ ଅନେକ ମାମଲା ରହିଛି। ପାଖାପାଖି କେତୋଟି ମାମଲା ରହିଛି, କେଉଁ କେଉଁ ଥାନାରେ ମାମଲା ରହିଛି ଏବଂ କେଉଁ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଛି ଶେଖ?
ଶେଖ ନଦୀମର କେନ୍ଦ୍ରାପଡ଼ା ପାଟକୁରା ଥାନାରେ ଅଛି ଏବଂ ଜଗତସିଂହପୁର କଟକ ଥାନାରେ ତାର ଅଧିକା ମାମଲା ରହିଛି। ଯେହେତୁ ସେ ତାର ଘରଟି କେନ୍ଦ୍ରାପଡ଼ା ଜଗତସିଂହପୁରର ଗୋଟେ ବଡ଼ ନଦୀ କୂଳରେ, କେନ୍ଦ୍ରାପଡ଼ାର ଶେଷ ଏବଂ ଜଗତସିଂହପୁରର ଶେଷ ବଡ଼ ସ୍ଥାନ, ତାକୁ ଅପରାଧ କରି ଯିବା ଖସିଯିବା ପାଇଁ ବହୁତ ସୁବିଧା ରହୁଥିଲା। ସେଥିପାଇଁ ବହୁତ ସମୟ ସେ ଧରା ପଡ଼ିନଥିଲା। ସେଥିପାଇଁ ଜଗତସିଂହପୁର ଏବଂ କଟକ ଥାନା ଅଣ୍ଡରରେ ତାର ମୋଷ୍ଟ ୱାଣ୍ଟେଡ ଥିଲା। ତାକୁ ପୋଲିସ ଖୋଜାଖୋଜି କରୁଥିଲା। ଗତକାଲି ତାକୁ ଖବର ପାଇଥିଲା ଯେ ନଦୀମ କେନ୍ଦ୍ରାପଡ଼ାକୁ ଆସୁଛି। ସେଇ ସମୟରେ ତାକୁ ପୋଲିସ ଛକି ରହିଥିଲା। ଅଟକେଇବା ସମୟରେ ସେ ପୋଲିସ ଉପରକୁ ପ୍ରଥମେ ଗୁଳି ଚଳାଇଲା ଏବଂ ପୋଲିସ ତାକୁ ଗୁଳି ଚଳାଇବାକୁ ବାଧ୍ୟ ହୋଇଥିଲା।
ଯେହେତୁ ନିର୍ବାଚନ ବର୍ତ୍ତମାନର ସମୟ ଏବଂ ପ୍ରଥମ ପର୍ଯ୍ୟାୟ ଇଲେକ୍ସନ ସରିଛି, ଆଗକୁ ମଧ୍ୟ ଆହୁରି ରହିଛି, କେନ୍ଦ୍ରାପଡ଼ାରେ ଇଲେକ୍ସନ ମଧ୍ୟ ରହିଛି ଆଗକୁ, ତା ପୂର୍ବରୁ ଅପରାଧୀ ଦମନ କ୍ଷେତ୍ରରେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି କହିପାରିବା ପ୍ରଶାନ୍ତ?
ନିଶ୍ଚିତ କହିପାରିବା, ପୋଲିସ ଗୋଟିଏ ପରେ ଗୋଟିଏ କେନ୍ଦ୍ରାପଡ଼ାରେ ଯେଉଁ ସବୁ କୁଖ୍ୟାତ ଅପରାଧୀ ଥିଲେ, ପାଖାପାଖି ଏଇ 19 ମସିହା ଭିତରେ ଜାନୁଆରୀରୁ ଏପ୍ରିଲ ମାସ ଭିତରେ 5 ଜଣଙ୍କୁ ସେ ଏନକାଉଣ୍ଟର କରିସାରିଲାଣି।
ଆହୁରି ଅନେକ ଅପରାଧୀ ଅଛି ବୋଲି ପୋଲିସ ପାଖକୁ ଯାହା ସୂଚନା ମିଳୁଛି। ଆଉ ପୋଲିସ ସବୁ ଖୋଜିବାରେ ତାକୁ ଏବେ ବି ସୁଦ୍ଧା ଖୋଜା ଚାଲିଛି।
ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ପ୍ରଶାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ାରେ ପୋଲିସର ଏନକାଉଣ୍ଟର ହୋଇଛି, ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଭେଟରାନ ଅପରାଧୀ ଶେଖ ଆହତ ହୋଇଛି। ପୋଲିସ ଗୁଳିରେ ତାକୁ କଟକ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି।